ନିଟ୍ ଜାଲିଆତି ଘଟଣା ବିଭିନ୍ନ ସ୍ଥାନରେ ଏହାକୁ ନେଇ ବିକ୍ଷୋଭ ଜାରି ରହିଛି। ଦିଲ୍ଲୀରୁ ନେଇ ରାଜସ୍ଥାନ ସବୁଠି ପ୍ରତିବାଦ କରାଯାଉଛି। ଅନ୍ୟ ସ୍ଥାନ ଭଳି ଆଜମେରରେ ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ମଶାଲ ଜାଳି ପ୍ରତିବାଦ କରିଛନ୍ତି ବିକ୍ଷୋଭକାରୀ। ନିଟ୍ ଯୋଗୁଁ କଂଗ୍ରେସ ପକ୍ଷରୁ ବିକ୍ଷୋଭ, ଏହାର ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ନାରାବାଜି କରିବା ସହିତ ପୋଲିସ ସହ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ପକ୍ଷରୁ କଂଗ୍ରେସ କର୍ମୀଙ୍କ ଉପରକୁ ପାଣି ସ୍ପ୍ରେ କରିବା ସହ ଘଉଡ଼ାଇବାକୁ ଉଦ୍ୟମ କରିଥିଲା ପୋଲିସ। ରାଜରାସ୍ତାରେ ବିକ୍ଷୋଭ କରି ବସିଛନ୍ତି ଜୁନିୟର ଡାକ୍ତରମାନେ। ଉସ୍ମାନିଆ ମେଡିକାଲ କଲେଜ ସମ୍ମୁଖରେ ବିଭିନ୍ନ ଦାବି ନେଇ ଡାକ୍ତରମାନେ ଆନ୍ଦୋଳନ କରିଥିବା ବେଳେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ତେଲେଙ୍ଗାନାର ଜୁନିୟର ଡାକ୍ତର ଆସୋସିଏସନ ପକ୍ଷରୁ ଏହି ବିକ୍ଷୋଭ କରାଯାଇଛି। ଜୁନିୟର ଡାକ୍ତର ଆସୋସିଏସନ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ସମସ୍ତ ଦାବିଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରିବାକୁ ଦାବି ହୋଇଛି। ଏନେଇ ଏକ ଦାବିପତ୍ର ମଧ୍ୟ ଡିଏମ୍ଇଙ୍କୁ ଦେଇଛନ୍ତି। ସମସ୍ତ ସମସ୍ୟାର ସମାଧାନ ନହେଲେ ଆଗକୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବାର ଚେତାବନୀ ଦେଇଛନ୍ତି। ତାମିଲନାଡୁ କଲାକୁରିଚିରେ ରାଜରାସ୍ତାରେ ପ୍ରତିବାଦ। ଏଆଇଏଡିଏମ୍କେ ପକ୍ଷରୁ ପ୍ରତିବାଦ ସହ ନାରାବାଜି ଦିଆଯାଇଛି। ତାମିଲନାଡୁ ଉଚ୍ଚ ଘଟଣା ପରେ ସରକାର ବିରୋଧରେ ଗର୍ଜିଛନ୍ତି ବିକ୍ଷୋଭକାରୀ। ତାମିଲନାଡୁର ହୋଇଛି ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କିଛି ଲୋକଙ୍କ ମେଡିକାଲରେ ମୃତ୍ୟୁ ହେଉଥିବା ବେଳେ କିଛି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏହାର ପ୍ରତିବାଦ କରି ଏଆଇଏଡିଏମ୍କେ ପକ୍ଷରୁ ପ୍ରତିବାଦ ବିକ୍ଷୋଭ କରାଯାଉଛି। ଶୃଙ୍ଖଳା ରଖିବାକୁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ପୁଣି ନିରାଶ ହୋଇପଡ଼ିଛନ୍ତି ଅରବିନ୍ଦ କେଜରିୱାଲ। ଜାମିନ ଆଶା ନେଇ କେଜରିୱାଲ ଯାଇଥିବା ବେଳେ ତାଙ୍କୁ ଲାଗିଛି ଝଟକା। ଜାମିନ ଆବେଦନ ନେଇ ସର୍ବୋଚ୍ଚ ନ୍ୟାୟାଳୟ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବାକୁ କହିଛନ୍ତି। ଏହାସହ ଶୁଣାଣିକୁ ଜୁନ୍ 26 ତାରିଖକୁ ଘୁଞ୍ଚାଇ ଦିଆଯାଇଥିବା ଜଣାପଡ଼ିଛି। ଆଜିଠୁ ଆରମ୍ଭ ହୋଇଛି ସଂସଦର ସ୍ୱତନ୍ତ୍ର ଅଧିବେଶନ। 6 ଦିନ ଧରି ଏହି ଅଧିବେଶନ ଚାଲିବାକୁ ଥିବାବେଳେ ପ୍ରଥମ 2 ଦିନ ଶପଥ ନେବେ ନବନିର୍ବାଚିତ ସାଂସଦ। ଏହା ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଥରେ ବହୁମତ ଦେଇ ଜିତାଇଥିବାରୁ ଦେଶବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୋଦି। ଆଗକୁ ତୃତୀୟ ପାଳିରେ ଦେଶର 3 ଗୁଣା ବିକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି। 140 କୋଟି ଲୋକଙ୍କ ଆକାଂକ୍ଷା ପୂରଣ କରିବୁ ବୋଲି କହିଛନ୍ତି ମୋଦି। ଏଥିସହିତ ବିରୋଧୀଙ୍କୁ ନିଜ ଦାୟିତ୍ୱ ସଠିକ୍ ଭାବେ ନିର୍ବାହ କରିବାକୁ ପରାମର୍ଶ ଦେଇଛନ୍ତି। ଗୋଟିଏ ପଟେ ସଂସଦ ମଧ୍ୟରେ ନବନିର୍ବାଚିତ ସାଂସଦମାନେ ଶପଥ ନେଇଛନ୍ତି, ଅନ୍ୟପଟେ କାମଚଳା ବାଚସ୍ପତି ନିଯୁକ୍ତିକୁ ନେଇ ବିରୋଧୀ ଇଣ୍ଡିଆ ମେଣ୍ଟର ସାଂସଦମାନେ ହାତରେ ସମ୍ବିଧାନ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଅଭିଜ୍ଞତା ଆଧାରରେ କଂଗ୍ରେସ ସାଂସଦ କେ ସୁରେଶଙ୍କୁ ବାଚସ୍ପତି ନିଯୁକ୍ତ ନକରି ମୋଦି ସରକାର ଅନ୍ୟାୟ କରିଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଦିଲ୍ଲୀରେ ପାଣି ସମସ୍ୟା ବଢ଼ୁଛି। ପାଣି ସମସ୍ୟା ନେଇ ବହୁବାର ଅଭିଯୋଗ ହୋଇଛି, ହେଲେ କୌଣସି ପ୍ରକାର ସମାଧାନ ହୋଇପାରୁନି, ଯାହାପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ସମସ୍ୟାର ସମାଧାନ ଦାବିରେ ଅନଶନରେ ବସିଛନ୍ତି ମନ୍ତ୍ରୀ ଆତିଶୀ ମର୍ଲେନା। ପାଣି ପାଇଁ ଅନଶନରେ ବସିଛନ୍ତି ଆତିଶୀ। ଯେପର୍ଯ୍ୟନ୍ତ ଦିଲ୍ଲୀରେ ଏହି ପାଣି ସମସ୍ୟାର ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ଅନଶନରେ ବସି ରହିବେ ବୋଲି କହିଛନ୍ତି ଆତିଶୀ। ଖରା ଓ ଗୁଳୁଗୁଳିରେ ଏବେ ବି ଲୋକ ଅତିଷ୍ଠ ହୋଇପଡ଼ିଛନ୍ତି। ବିଭିନ୍ନ ସ୍ଥାନରେ ପାଣି ସମସ୍ୟା ବି ଲାଗି ରହିଛି। ସେଭଳି ଦିଲ୍ଲୀରେ ମଧ୍ୟ ଉତ୍କଟ ଜଳ ସମସ୍ୟା ଦେଖିବାକୁ ମିଳିଛି। ଦିଲ୍ଲୀରେ ଦିନକୁ ଦିନ ପିଇବା ପାଣି ଯୋଗୁଁ ବଢ଼ୁଛି ଚିନ୍ତା। ପୂର୍ବ ଦିଲ୍ଲୀର ହିଲା ଅଞ୍ଚଳରେ ମଧ୍ୟ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ପାଣି ମୁନ୍ଦାଏ ପାଇବାକୁ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବାକୁ ପଡୁଛି। ଦିଲ୍ଲୀର ହରକେଶ ନଗରରେ ପାଣିର ସମସ୍ୟାର ଚିତ୍ର। ପାଣି ମୁନ୍ଦାଏ ପାଇଁ ଲୋକେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ ରହୁଛନ୍ତି। ସେହିଭଳି ହରକେଶ ନଗରରେ ପାଣି ଟାଙ୍କି ଆସୁଥିଲେ ବି ତାହା ଲୋକଙ୍କୁ ସଠିକ୍ ଭାବେ ମିଳିପାରୁନାହିଁ। ଦିଲ୍ଲୀରେ ପାଣି ସମସ୍ୟା ଦୂରେଇବାକୁ ବହୁବାର ଅଭିଯୋଗ ହୋଇଛି, ହେଲେ ଲୋକଙ୍କ ଅଭିଯୋଗ ଶୁଣିବାକୁ କେହି ନାହିଁ। ପ୍ରତିଦିନ ପାଣି ମୁନ୍ଦାଏ ପାଇଁ ଲୋକମାନେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ଗୁଜରାଟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଦ୍ୱାରକାରେ ପ୍ରବଳରୁ ପ୍ରବଳ ବର୍ଷା ଜାରି ରହିଛି। ବର୍ଷାରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, ଯାହାଫଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସ୍ଥାନରେ ଖରା ଯୋଗୁଁ ଲୋକେ ଅତିଷ୍ଠ ହେଉଥିବା ବେଳେ ଗୁଜରାଟର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଗୁଜରାଟର ପୋରବନ୍ଦର ନିକଟରେ ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ରାସ୍ତାଘାଟ ସବୁଠି ପାଣି ଜମି ରହିଛି। ଗୁଜରାଟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି, ହେଲେ ପୋରବନ୍ଦର ନିକଟରେ ପ୍ରବଳ ବର୍ଷା ହୋଇଛି। ରାସ୍ତା ଉପରେ ପାଣି ଚାଲୁଥିବା ବେଳେ ରାସ୍ତାରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା।
ପେଶାରେ ଜଣେ ବ୍ୟାଙ୍କ କର୍ମଚାରୀ, ହେଲେ ନିଶାରେ ପ୍ରକୃତି ପ୍ରେମୀ ଭାବେ ଜଣାଶୁଣା। କେରଳର ଏକ ଛୋଟ ଗାଁରେ କାକୁନିର ଶ୍ରୀଜେଶ ତିଆରି କରିଛନ୍ତି ଇକୋ ଫ୍ରେଣ୍ଡଲି ଘର। ଆଉ ଏହି ଘର ନେଇ ଏବେ ସେ ଚର୍ଚ୍ଚାରେ ରହିଛନ୍ତି। ଅନେକ ପରିଶ୍ରମ କରି କେରଳର ଏହି ବ୍ୟାଙ୍କ କର୍ମଚାରୀ ଜଣକ ତିଆରି କରିଛନ୍ତି ଇକୋ ଫ୍ରେଣ୍ଡଲି ଘର। ସୁନ୍ଦର ଭାବେ ଘରକୁ ସଜାଇଥିବା ବେଳେ ପ୍ରାୟ 6000 କଣ୍ଢେଇରେ ଘର ସଜାଇଛନ୍ତି, ଯାହା ବେଶ୍ ଆକର୍ଷଣୀୟ ଦେଖାଯିବା ସହ ଲୋକେ ବହୁତ ପସନ୍ଦ କରୁଛନ୍ତି।